ପୁଣି ଆସିଲା ଖୁସିର ଖବର, ବୋରୱେଲରୁ ବାହାରିଥିବା ଶିଶୁ କନ୍ୟାର ଅବସ୍ଥା ଏବେ ଭଲ ଅଛି। ଜଗନ୍ନାଥ ଶୁଣିଲେ ଡାକ, ଡାକ୍ତର ଦେଲେ ଖୁସି ଖବର। ତରଳ ଖାଦ୍ୟ ଖାଇଲା ଆଉ କ୍ଷୀର ବି ପିଉଛି ଆମ କୁନି ଝିଅ। ହଁ ଆଜ୍ଞା, ଆସିଲା ଖୁସି ଖବର। ଡାକ୍ତର କହିଲେ ଭଗବାନଙ୍କ ଆଶୀର୍ବାଦରୁ କୁନି ଝିଅ ଏବେ ସୁସ୍ଥ ଅଛି, ଆଉ କେହି ବି କାନ୍ଦନ୍ତୁନି। ଆପଣମାନଙ୍କ ଡାକ ଶୁଣିଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ, ଆଉ ଛୁଆ ଉପରୁ ବିପଦ ମଧ୍ୟ ଟଳି ଯାଇଛି। ସେ ଏବେ ସୁସ୍ଥ ଅଛି ଆଉ ଖିଆପିଆ ବି କରୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଖବର ଆସୁଛି ଆମ କୁନି ଝିଅ ଯିଏ ବୋରୱେଲରୁ ଉଦ୍ଧାର ହୋଇଥିଲା ସେ ସୁସ୍ଥ ହେଉଛି, ସେ ତରଳ ଖାଦ୍ୟ ସହିତ କ୍ଷୀର ବି ଖାଉଛି। ଏମିତି ଏକ ଖବର ଶୁଣି ସାରିବା ପରେ ସମସ୍ତେ ଖୁସି ଅଛନ୍ତି। ଆଉ ଡାକ୍ତରଙ୍କ କହିବା କଥା, ସମସ୍ତଙ୍କର ଭଲ ପାଇବା ଆଜି କୁନି ପାଇଁ ଅମୃତ ସାବ୍ୟସ୍ତ ହୋଇଛି। କୁନି ଝିଅ ଏବେ ଆଗ ଅପେକ୍ଷା ସୁସ୍ଥ ଅଛି। ଆଉ ଏମିତି ଏକ ଖବର ଶୁଣି ସାରିବା ପରେ ସମସ୍ତଙ୍କ ଘରରେ ମୁରବୀମାନେ ସେହି ଘରର ସ୍ତ୍ରୀ ଲୋକକୁ କହୁଛନ୍ତି, ଆଉ କାନ୍ଦନି, ଆମ କୁନି ଝିଅ ଏବେ ଭଲ ଅଛି। ହଁ ଆଜ୍ଞା, ଧୀରେ ଧୀରେ ସୁସ୍ଥ ହେଲାଣି କୁନି ଝିଅଟି। ଆଜି ପ୍ରଥମ ଥର ପାଇଁ କ୍ଷୀର ଖାଇସାରିବା ପରେ ଏମିତି ଖବର ଯେତେବେଳେ ଭାଇରାଲ ହେଉଛି, ସେତେବେଳେ ସମସ୍ତେ କହୁଛନ୍ତି ଆଉ ବ୍ୟସ୍ତ ହୁଅନି, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ କୁନି ଝିଅ ଉପରେ ଅଛି। ଆଉ ତା ଶରୀରରେ ଯେଉଁ ସଂକ୍ରମଣ ହୋଇଥିଲା ସେ ମଧ୍ୟ କମିବା ଆରମ୍ଭ ହୋଇଗଲାଣି। ଭୀମସାର ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଶିଶୁକନ୍ୟାର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଥିବା ସୂଚନା ମିଳିଥିଲା। ଏମିତିକି ତାର ବିଭିନ୍ନ ସ୍ଥାନରେ ଘା ମଧ୍ୟ ହୋଇଥିଲା, ଯାହାକି ସଂକ୍ରମଣ ବଢୁଥିଲା। ଡାକ୍ତରମାନେ ଭୟଭୀତ ଥିଲେ। ତେଣୁ ଶିଶୁଟିର ସ୍ୱାସ୍ଥ୍ୟ କାମନା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ କହିଥିଲେ। ଆଉ ଆଜି ଯେତେବେଳେ ଏମିତି ଏକ ବଡ଼ ଖବର ଆସୁଛି ଯେ ଆମ କୁନି ଝିଅ ସୁସ୍ଥ ଅଛି ଆଉ ଆମ କୁନି ଝିଅ ଖାଦ୍ୟ ଖାଇଲାଣି, ସେତେବେଳେ ସମସ୍ତଙ୍କର ମନୋବଳ ମଧ୍ୟ ଦୃଢ଼ ହେଉଛି। 3 ଦିନ ତଳେ 20 ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିବା ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା ଆଜ୍ଞା। ଆଉ ଏବେ ବି ସେହି ପିଶାଚୀ ମାକୁ ଖୋଜୁଛି ପୋଲିସ। କିଏ ସେ ଆମ କୁନି ଝିଅକୁ ଏତେ କଷ୍ଟ ଦେଇଛି, କିଏ ଏବଂ କାହିଁକି ପିଲାଟିକୁ ପକାଇ ଦେଇଛି, ତାହା ନ ଜାଣିବା ପର୍ଯ୍ୟନ୍ତ କେହି ବି ଚୁପ୍ ବସିବେ ନାହିଁ। ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ସେଠାକାର ଅଞ୍ଚଳବାସୀ। କାରଣ ପୋଲିସ ସେ ମାକୁ ଖୋଜି ବାହାର କରିବା ଦରକାର, ଯେଉଁ ମା ଛୁଆକୁ ଜନ୍ମ କରିବା ପରେ ଏହି ବୋରୱେଲ ଭିତରେ ଫୋପାଡ଼ି ଦେଇଛି, ଆଉ ତାକୁ ଧରି ଉଚିତ ଦଣ୍ଡ ଦେବା ଦରକାର, ଯାହାଦ୍ୱାରା ଏମିତି କରିବା ପାଇଁ ଆଉ କେହି ବି ସାହସ କରିବେ ନାହିଁ। Bureau report, Biraja news.